କିଛି କହିବେନି?
କହିବି, କହିବି ରେ ମା, ହେଲେ ତୋ ଶାଶୁ ଭଳି ତୋତେ ଭୁଲ ବୁଝି ନୁହେଁ। ତୋ ମୁହଁରେ ଏକଥା ଶୁଣି ସାରିଲା ପରେ ବି ମୁଁ ଜୋର ଦେଇ କହିବି, ମୋ ବୋହୂ ନିଷ୍କଳଙ୍କ। ଏ ମା, ତୋ ଶାଶୁ ସିନା ତୋ ମୁହଁର କଥା ଶୁଣିଲା, ହେଲେ ମୁଁ ପରା ତୋ ଆଖିର କଥା ବୁଝୁଛି। ଏବେ ବି ତୋ ଆଖି କହୁଛି ତୁ ଯାହା କହୁଛୁ ପରିସ୍ଥିତିରେ ପଡ଼ି କହୁଛୁ। କିଛି ଗୋଟାଏ ରହସ୍ୟ ତୁ ମୋ ପାଖରେ ଲୁଚେଇବା ପାଇଁ ଚେଷ୍ଟା କରୁଛୁ, ହେଲେ ସେ ରହସ୍ୟଟା କ'ଣ ତୁ ମତେ କହିବୁ। ତୋତେ ମୁଁ 7 ଦିନ ସମୟ ଦେଲି, ଏଇ 7 ଦିନ ଭିତରେ ତୁ ପ୍ରମାଣ କରିଦେବୁ ତୋ ଭାଇ ଯାହା କହିଗଲା ଭୁଲ। ମୋ ପୁଅ ପାଇଁ ବାସର ଦୀପ ଜାଳିବା ଆଗରୁ ତୁ ଅନ୍ୟ କାହାରି ପାଇଁ ସିନ୍ଦୁର ପିନ୍ଧି ନଥିଲୁ। ଏ କଥା ତୋତେ ପ୍ରମାଣ ଦବାକୁ ହବ ରେ ମା, ତୋତେ ପ୍ରମାଣ ଦବାକୁ ହବ। ଆଉ ଯଦି ପ୍ରମାଣ ଦେଇ ନପାରିଲୁ, ଶ୍ୱଶୁର ହିସାବରେ ମୁଁ ତ ତୋତେ ଏ ଘରୁ ବାହାର କରିଦେଇ ପାରିବିନି। ଗୋଟିଏ ବାପା ହିସାବରେ କେବଳ ଏତିକି କହିବି, ମୋ ପୁଅ ପାଇଁ ବାସର ଦୀପ ଜାଳିବା ଆଗରୁ ତୁ ଅନ୍ୟ ଯାହା ପାଇଁ ସିନ୍ଦୁର ପିନ୍ଧିଥିଲୁ, ତୁ ତାରି ପାଖକୁ ଫେରିଯିବୁ ରେ ମା, ତାରି ପାଖକୁ ଫେରିଯିବୁ ତୁ, ବାସ୍।
ସୂର୍ଯ୍ୟ, ଏ ଘରକୁ ଆସିବା ପରଠାରୁ ଆଜି ପର୍ଯ୍ୟନ୍ତ ମୋ ପରିସ୍ଥିତି ବିଷୟରେ ଏମାନେ କେହି କିଛି ନ ଜାଣିଲେ ବି ତମେ ତ ସବୁ ଭଲ ଭାବରେ ଜାଣିଛ। ଆଉ ତମରି କଥାକୁ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି। ଏବେ ତମେ ମତେ କୁହ, ମୁଁ କ'ଣ କରିବି, କ'ଣ କରିବି ମୁଁ?
ମୋ ହାତରେ ଟିକେ ବିଷ ଆଣି ଦେଇପାରିବ?
ମାନେ?
ଅଗନା ଅଗନି ବନସ୍ତ, ତାରି ଭିତରେ ବୁଲୁଥିଲେ ଏକାକୀ ଅଭିଶପ୍ତ ରାଜକୁମାର। ରାଜକୁମାର ଅଭିଶାପ ପାଇଥିଲେ ସର୍ପାଘାତରେ ତାଙ୍କର ମୃତ୍ୟୁ ହବ। ହଠାତ୍ ଦିନେ ବୁଲୁ ବୁଲୁ ଦେଖିଲେ ଗୋଟେ ସୁନାର କପୋତ ଆଉ ନେଉଳ ଭିତରେ ଲଢ଼େଇ ଚାଲିଛି। ରାଜକୁମାରଙ୍କର କପୋତ ପ୍ରତି ଦୟା ଆସିଲା। ସେ ନେଉଳକୁ ପ୍ରତିରୋଧ କରି କପୋତଟିକୁ ନିଜ ହାତ ଉପରକୁ ଉଠାଇ ଆଣିଲେ। କିନ୍ତୁ ହଠାତ୍ କପୋତଟି ସର୍ପ ହୋଇ ରାଜକୁମାରକୁ ଦଂଶନ କଲା। ରାଜକୁମାର ଯନ୍ତ୍ରଣାରେ ଛଟପଟ ହେଇ ସର୍ପକୁ ପ୍ରଶ୍ନ କଲେ, ଏ ସର୍ପ, ତମକୁ ବଞ୍ଚେଇ ମୁଁ କ'ଣ ଭୁଲ କରିଛି? ସର୍ପଟି କହିଲା, ମୋତେ ବଞ୍ଚେଇବା ତମର ଭୁଲ ନୁହଁ, କିନ୍ତୁ ମୋତେ ନିଜ ହାତ ଉପରକୁ ଉଠାଇ ନେବା ପୂର୍ବରୁ ମୋ ବିଷୟରେ ତମର ଥରେ ନୁହଁ ହଜାର ଥର ଚିନ୍ତା କରିବା ଦରକାର ଥିଲା। କପୋତ ତ କେବେ ନେଉଳର ଶତ୍ରୁ ନୁହଁ, ସେ ତାକୁ କାହିଁକି ମାରିବାକୁ ଗୋଡ଼େଇଥିଲା? ତେଣୁ ତମେ ଜଣେ ବୋକା, ତମେ ଜଣେ ନିର୍ବୋଧ, ତମର ମରିଯିବା ଉଚିତ, ତମର ମରିଯିବା ଉଚିତ।
ଏସବୁ ମତେ କହିବାର ଅର୍ଥ?
ସେଦିନ ସେ ଗୁଣ୍ଡା ତମକୁ ମାରିବାକୁ ଗୋଡ଼େଇଥିଲା ବେଳେ ମୋର ତମ ବିଷୟରେ ଜାଣିବାର ଥିଲା, ଭାବିବାର ଥିଲା ସେ କ'ଣ ପାଇଁ ତମକୁ ମାରିବାକୁ ଗୋଡ଼େଇଛି, ତମେ ତାର କି କ୍ଷତି କରିଛ?
ତାମାନେ ତମେ ବି କହୁଛ ତମ ହାତରୁ ସିନ୍ଦୁର ପିନ୍ଧିବା ପୂର୍ବରୁ ମୁଁ ସେ ସଞ୍ଜୟକୁ ଭଲ ପାଉଥିଲି?
ତା ନହେଲେ ସେ ତ ମାରିବାକୁ କାହିଁ ଗୋଡ଼େଇଥିଲା? ତମ ପ୍ରତି ତାର ଯଦି ଲୋଭ ଥାନ୍ତା ସେ ତୁମ ଅନ୍ୟ ଗୋଟିକୁ ନେଇଯାଇ ପାରିଥାନ୍ତା, ହେଲେ ଜୀବନରୁ କାହିଁକି ମାରିଦେବାକୁ ଚାହୁଁଥିଲା? ସବୁ ପରେ ବି ତମ ଭାଇ କ'ଣ ତମ ନାଁରେ ମିଛ କହିବେ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ। ଏ କସ୍ତୁରୀ, କେବେ କୋଉଦିନ ପ୍ରଥମ ଦେଖାରେ ମୁଁ ତମକୁ ଭଲ ପାଇଯାଇଥିଲି ବୋଲି ସେଦିନ ତମକୁ ଦେଖୁ ଦେଖୁ କହିଥିଲି ତମେ ଏଇଠି ଏଇ ଘରେ ରହିଯାଅ। ହେଲେ ଆଜି ମୁଁ ତମକୁ ଏତେ ଘୃଣା କରୁଛି ଯେ ଯୋଉଟା କହିବା କଥା ନୁହଁ ମୁଁ ସେଇ କଥା କହୁଛି। ଏ କସ୍ତୁରୀ, ତମେ ଘର ଛାଡ଼ି ଚାଲିଯାଅ। ମତେ ତ ଯାହା ଧୋକା ଦେଲ ତାକୁ ମୋ ଜୀବନରେ ମୁଁ କାହାରି ଆଗରେ କହିପାରିବିନି। ଅନ୍ତତଃ ପକ୍ଷେ ମୋ ସାଙ୍ଗ ସିଦ୍ଧାର୍ଥର ଜୀବନଟାକୁ ତମେ ନଷ୍ଟ କରିଦିଅନି। ଏ ଘରର କୂଳ ବୋହୂର ଆସନକୁ ତମେ ଅପବିତ୍ର କରିଦିଅନି। ମୁଁ ତମକୁ ହାତ ଯୋଡୁଛି, ମତେ ଏତିକି ଦୟା କର।
ଏ ଘରର ବୋହୂ ହେଇ ରହିବା ପାଇଁ ମୋ ମନରେ ଟିକିଏ ବି ଲୋଭ ନାହିଁ। କିନ୍ତୁ ମୁଁ ଯେ କଳଙ୍କିନୀ ନୁହଁ, ଚରିତ୍ରହୀନା ନୁହଁ, ଆର ପ୍ରମାଣ ନ ଦେବା ପର୍ଯ୍ୟନ୍ତ ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି। ମୋ ଶ୍ୱଶୁର ମୋତେ 7 ଦିନ ସମୟ ଦେଇଛନ୍ତି। ଏଇ 7 ଦିନ ଭିତରେ ମୁଁ ତାର ପ୍ରମାଣ ତମକୁ ନିଶ୍ଚୟ ଦେବି, ନିଶ୍ଚୟ ଦେବି।
ଆଉ ସେଇ 7 ଦିନ ଯାଏ, ସେଇ 7 ଦିନ ଯାଏ ତମେ କେବେ ମୋ ଆଖି ସାମ୍ନାକୁ ଆସିବନି। ତମ ଭଳି ଝିଅକୁ ମୋ ଆଖି ସାମ୍ନାରେ ଦେଖିଲେ ସେ ଗୁଣ୍ଡା ଭଳିଆ ମୁଁ ବି ତମକୁ ମାରିଦେବି, ମାରିଦେବି ତମକୁ, ମୁଁ ମାରିଦେବି ତମକୁ, ମାରିଦେବି ତମକୁ ମୁଁ।